ଦିନେ ପତଲୁ ମାର୍କେଟ ଯାଉଥିଲା। ହଠାତ୍ ପତଲୁ ମୁଣ୍ଡକୁ ପଛରୁ କିଏ ଗୋଟିଏ ବାଡ଼ିରେ ବାଡ଼େଇ ଦେଲା ଆଉ ପତଲୁକୁ କିଡନାପ କରିନେଲା। ଯେତେବେଳେ ପତଲୁର ଆଖି ଖୋଲିଲା, ପତଲୁ ନିଜକୁ ଗୋଟିଏ ଷ୍ଟୋର ରୁମରେ ବନ୍ଦ ଥିବାର ଜାଣିପାରିଲା। ତାପରେ ପତଲୁ ଶୀଘ୍ର ଯାଇ ତାର ମୋବାଇଲ ବାହାର କରି ପୋଲିସକୁ ଫୋନ କରି ସବୁ କଥା କହିଲା ଆଉ ତାର ଲୋକେସନ ପୋଲିସକୁ ସେଣ୍ଡ କଲା। ସେଇ ଲୋକେସନକୁ ପୋଲିସ ଫଲୋ କରି ସେଇ ଜାଗାରେ ପହଞ୍ଚିଗଲା। ପୋଲିସ ସେଇ ରୁମର ଠିକ୍ ଭାବରେ ଯାଞ୍ଚ କଲା, କିନ୍ତୁ ପୋଲିସକୁ କିଛି ସୁରାଗ ମିଳିଲା ନାହିଁ କି ପତଲୁକୁ କିଏ କିଡନାପ କରିଛି ପୋଲିସ ଜାଣିପାରିଲା ନାହିଁ। ତାପରେ ପୋଲିସ ପତଲୁର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ଇନଭେଷ୍ଟିଗେସନ ଆରମ୍ଭ କଲା। ପୋଲିସ ପ୍ରଥମେ ମୋଟୁକୁ ପଚାରିଲା ଆଉ ମୋଟୁ କହିଲା, ମୁଁ ଘସିଟାରାମ ସହିତ ଦେଖା କରିବା ପାଇଁ ଯାଇଥିଲି ଘସିଟାରାମ ଘରକୁ। ତାପରେ ପୋଲିସ ଡକ୍ଟର ଝଟକାକୁ ପଚାରିଲା ଯେ ପତଲୁ ଯେତେବେଳେ କିଡନାପ ହୋଇଥିଲା ତମେ କ'ଣ କରୁଥିଲ? ଡକ୍ଟର ଝଟକା କହିଲା, ମୁଁ ଲ୍ୟାବରେ କାମ କରୁଥିଲି, ମୁଁ କେମିତି ଜାଣିବି ଯେ ପତଲୁକୁ କିଏ କିଡନାପ କରିଛି? ତାପରେ ପୋଲିସ ଜନ୍କୁ ଡାକିଲା ଆଉ ଜନ୍ କହିଲା, ମୋତେ ତ ଗୋଟିଏ କମ୍ପାନୀରେ ନୂଆ କରି ଜବ୍ ମିଳିଛି, ମୁଁ ମୋର ଡ୍ୟୁଟି କରିବା ପାଇଁ ଯାଇଥିଲି। ପୋଲିସ ଏଇ ତିନି ଜଣଙ୍କର କଥା ଶୁଣି ପୋଲିସ ଜାଣିପାରିଲା ଅସଲି କିଡନାପର କିଏ। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ପତଲୁକୁ କିଏ କିଡନାପ କରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ।
ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବନ୍ଧୁଗଣ, ଆପଣମାନେ ଷ୍ଟୋର ରୁମକୁ ଭଲ କରି ଦେଖନ୍ତୁ, ସେଥିରେ ଗୋଟିଏ ଲୋଗୋ ଅଛି, ଯେଉଁ ଲୋଗୋ ଜନ୍ର ଡ୍ରେସରେ ଅଛି। ଏହାର ଅର୍ଥାତ୍ ସେଇ ଷ୍ଟୋରରେ ଜନ୍ କାମ କରେ ଆଉ ଜନ୍ ହିଁ ପତଲୁକୁ କିଡନାପ କରିଥିଲା। ତାପରେ ପୋଲିସ ଏହା ଜାଣିପାରି ଜନ୍କୁ ଶୀଘ୍ର ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।